ର୍ୟାମ୍ପରେ ହାଇ ଭୋଲ୍ଟେଜ୍ ଜଲୱା, ଗୋଟିଏ ପରେ ଗୋଟିଏ ଏମିତି ଜଲୱା ଦେଖି ବେହାଲ ହୋଇଯାଇଥିଲେ ଦର୍ଶକ। ଆଜ୍ଞା ହଁ, ଭୁବନେଶ୍ୱରରେ ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଭାଲେଣ୍ଟାଇନ୍ ଡେ ଅବସରରେ ଆୟୋଜନ ହୋଇଥିଲା ଏକ ନିଆରା ର୍ୟାମ୍ପର ପ୍ରତିଯୋଗିତା। ଆଉ ସେ ପ୍ରତିଯୋଗିତା କୌଣସି ମଣିଷ ମଣିଷ ସାଙ୍ଗରେ ନୁହେଁ, ବରଂ ମ୍ୟାନ୍ସ ବେଷ୍ଟ ଫ୍ରେଣ୍ଡଙ୍କ ସହିତ। ଆଉ ସେଇ ଫ୍ରେଣ୍ଡସ୍ ଆଉ କେହି ନୁହନ୍ତି, ଭାଲେଣ୍ଟାଇନ୍ ଭଳି ସ୍ପେଶାଲ ଡେରେ ନିଜ ଅତି ପ୍ରିୟ ଓ ବିଶ୍ୱସ୍ତ ବନ୍ଧୁ କିଛି ସୁନ୍ଦର ସୁନ୍ଦର ପ୍ରଜାତିର କୁକୁରଙ୍କୁ ନେଇ ହେଇଥିଲା ଏହି ପ୍ରତିଯୋଗିତା। ଫ୍ରେଞ୍ଚ ବୁଲଡଗ୍ଠୁ ଆରମ୍ଭ କରି ଆମେରିକାନ ରଟୱେଲର, ସାଇବେରିଆନ୍ ହୁସ୍କି, ଏମିତି କେତେ ପ୍ରଜାତିର କୁକୁରଙ୍କୁ ଦେଖିବାକୁ ମିଳିଥିଲା ଏହି ପ୍ରତିଯୋଗିତାରେ। ଏମିତି କିଛି ଇଣ୍ଡିଆନ୍ ଚାମ୍ପିୟନ୍ସ ଡଗ୍ଙ୍କୁ ନେଇ ଭାଲେଣ୍ଟାଇନ୍ ଡେ ଅବସରରେ ଏକ ଅଭିନବ ପ୍ରତିଯୋଗିତାର ଆୟୋଜନ କରିଥିଲା 93.5 Red FM। ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ରେ ଆୟୋଜନ ହୋଇଥିଲା ଏହି ପ୍ରତିଯୋଗିତା। ର୍ୟାମ୍ପସ୍ ୱାର୍ଲଡରେ K9 ପ୍ୟାରେଣ୍ଟସ୍ଙ୍କ ସହ K9 ବଡିଜ୍, ଯାହାକୁ ଜଜ୍ କରିଥିଲେ ଓଡ଼ିଶା କେନେଲ କ୍ଲବର ସୁବ୍ରତ ପୃଥି ଏବଂ ଡଗ୍ ବିହେଭିୟରିଷ୍ଟ ବ୍ରିଭେଶ ଦାସ।
K9 Love means it's a very nice show. Means everyone needs it. ज़्यादा भुवनेश्वर में होता नहीं है इधर ज़्यादा पेट इन इंडिया में ही इधर पेट फ्रेंडली उतना शोज नहीं होता। जब भी होता है तो फिर अच्छा लगता है इन्हें इनको लेके जाना, बाकी सब डॉग्स के साथ मिलना, एक्सप्लोर करना।
डॉग के लिए लोगों का केयर भी एक अट्रैक्शन भी बढ़ेगा इससे। घूमने के लिए आते हैं, देखें इतने सारे लोग रख रहे हैं तो एक अट्रैक्शन भी आएगा, केयरिंग का भी सीखेंगे। ऐसा करके धीरे धीरे करके लोग अटैच भी होंगे।
He is a French bulldog named Kyo, and he's a Indian champion, and he's a 2 years old. And I got a gift as my father, the gifted on my birthday.
Loving, caring and ବହୁତ କାମ୍। ଯେତେ ବି ଡଗ୍ସ ଦେଖିଥିବେ, like you will be seeing, ଏଇଟା ବହୁତ କାମ୍ ଆଣ୍ଡ ମେଣ୍ଟେନ୍। ହଁ, ସେଟା ଟିକେ ତାଙ୍କର ଆନସିଷ୍ଟର୍ସ ଉଲ୍ଫରୁ ଅଛନ୍ତି ଟିକେ, ସେଥିପାଇଁ DNA is ଇଏ। ଆଣ୍ଡ ଦେଖିପାରୁଛନ୍ତି the way he loves back, it's like 10 times extra ତମେ ଏତିକି ଲଭ୍ ଦେଉଛ।
ଏଇଟା ହେଲା ଗୋଟେ ଆମେରିକାନ ରଟୱେଲର, ଆଉ ମୁଁ ଆକୁ ନିଜେ ବ୍ରିଡ୍ କରିଛି। ଆଉ ଇଏ ମୋ ସହିତ 11 ମାସ ହେଲାଣି ଅଛି, ଫ୍ରମ୍ the very beginning, ଛୋଟବେଳୁ ଅଛି ମୋ ସହିତ। ଆଉ ମୁଁ ଆଜି ଆସିଛି ଏଇଠି ଏ ଇଭେଣ୍ଟରେ ମଜା କରିବାକୁ, ଆ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ, ଆଉ ତାକୁ କିଛି ରିଟର୍ନ ଦେବାକୁ। ଯେହେତୁ ସିଏ ମୋତେ ଦେଇଛି ତ ମୁଁ ଦେଇପାରିବିନି, ବଟ୍ ମୁଁ ତାକୁ ମୋ ଟାଇମ୍ ଦେଇପାରିବି ବାସ୍। ତ ମୋତେ ଖୁସି ଲାଗୁଛି ଆସିକି। Thank.
As you can see, today we are celebrating love in the purest form, and what better way to celebrate than with man's best friend. So we're doing a show ଯୋଉଥିରେ ଆମେ କିଛିଟା K9 parents କୁ ଡାକିଛୁ with their K9 buddies, and we're having a great time. We're doing a ramp walk. We just wanting them to be together, and that whole experience of love is going to be here. So that is what all we are going to enjoy out here.